ବରଗଡ଼ ଘରୋଇ ବସଷ୍ଟାଣ୍ଡ ନିକଟରେ ଗଞ୍ଜେଇ ଚୋରା ଚାଲାଣ କରୁଥିବା ବେଳେ 2 ମହିଳାଙ୍କୁ କାବୁ କରିଛି ବରଗଡ଼ ଟାଉନ ଥାନା ପୋଲିସ। ସେମାନଙ୍କଠାରୁ 2ଟି ଗଞ୍ଜେଇ ଭର୍ତ୍ତି ଟ୍ରଲି ବ୍ୟାଗ୍ ଜବତ କରିଛି ପୋଲିସ। ବୌଦ୍ଧ ଜିଲ୍ଲାରୁ ଆଣି ବରଗଡ଼ ଦେଇ ମହାରାଷ୍ଟ୍ରକୁ ଚାଲାଣ କରୁଥିବା ଜଣାପଡ଼ିଛି। ସେମାନେ ହେଲେ ଗୀତା ଝରିଆ, ସନ୍ଧ୍ୟା ଦୁବେ। ସେମାନଙ୍କଠାରୁ 25 କେଜି ଗଞ୍ଜେଇ ଜବତ କରିଥିବା ବେଳେ ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେଉଛି। ବରଗଡ଼ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଘରୋଇ ବସଷ୍ଟାଣ୍ଡରେ ଜଗି ରହିଥିବା ବେଳେ ସେମାନେ ଚାଲାଣ କରୁଥିବା 2 ମହିଳାକୁ କାବୁ କରିଛି ଏବଂ ତାଙ୍କଠୁ ଗଞ୍ଜେଇ ଜବତ କରିଛି। ପୂର୍ବରୁ ବି ବହୁତ ଥର ବରଗଡ଼ ପୋଲିସ ଗଞ୍ଜେଇ ଚାଲାଣ କରୁଥିବା ବେଳେ ବହୁତ ଜଣଙ୍କୁ ଗିରଫ କରିଛି। ତ ସବୁଥିରୁ ବଡ଼ ପ୍ରଶ୍ନ ହେଲା ଯେ ବରଗଡ଼ ଦେଇ ଗଞ୍ଜେଇ ଯେଉଁ ଯାଉଛି, ମହାରାଷ୍ଟ୍ରକୁ ଯାଉଛି, ଏଥିରେ ବରଗଡ଼ର କିଏ ସାମିଲ ଅଛନ୍ତି, ତାର ତଦନ୍ତ ବି ପୋଲିସ ଚଲେଇଛି।